ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ ଏକ୍ସପ୍ରେସକୁ। ଆଜି ସଣ୍ଡେ, ତ ସଣ୍ଡେରେ ଆଜି ମୁଁ ଘରେ ଅଛି। ସେଥିପାଇଁ ଆମ ଘରେ କେମିତି ଧାନ ସିଝା ହେଉଛି, ଭାତ ଧାନ ପାଣିରେ କାଲି ବତୁରା ଯାଇଥିଲା, ଆଜି ତାକୁ ସିଝା ଯାଉଛି। ସକାଳର ବ୍ଲଗ୍ ଇଏ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ସକାଳ ହେଇଛି। ଶୁଭ ସକାଳ ଆପଣମାନଙ୍କୁ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି, କେଉଁ ପ୍ରକାରର। ଆଉ ଆପଣମାନଙ୍କୁ ଦିନ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, କେମିତି ମୁଁ ଧାନ ଚୁଲିରେ ବସେଇଛି ଆଉ ସିଝି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ କେମିତି ଧାନ ସିଝା ଯାଉଛି। ଦେଖନ୍ତୁ ଧାନ କେମିତି ସିଝା ଯାଉଛି। ଧାନ ହେଇ ଆସିଲାଣି, ଏବେ ଢଳା ହେବ। ଆଉ ଥରେ ମଧ୍ୟ ହେଇସାରିଲାଣି, ଥରେ ହେଇସାରିଛି, ଆଉ ଥରେ ମଧ୍ୟ ଚୁଲିରେ ବସିଛି। ଆଉ କଞ୍ଚା ଧାନ ଛଣା ହେଇକି ମଧ୍ୟ ଆସିକି ରଖା ହେଇଛି, ସେଇଟା ହେଇସାରିଲା ପରେ ଆଉ ଥରେ ଦିଆଯିବ। ଆଉ ମା ପିଣ୍ଡାରେ ଛାଣୁଛନ୍ତି ଧାନ। ତ ଚାଲନ୍ତୁ, ଧାନ ହେଇଗଲାଣି। ମୋ ମା ଏଠି ଧାନ ଛାଣୁଛନ୍ତି, ଆପଣମାନେ ଦେଖନ୍ତୁ। ଧାନ ମୁଁ ସେଠି ଚୁଲି ପାଖରେ ସିଝଉଥିଲି, ଚୁଲି ଯାଉଥିଲି। ଏଠି ମୋ ମା ପାଣିରୁ ଧାନ ଛାଣିକି ଦେଉଛନ୍ତି ଆଉ ମୁଁ ନେଇକି ସେଠି ଢାଳୁଛି। ବାହାରେ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପୁରା ସକାଳର ଭିଡ଼ିଓ ଇଏ। କେତେ କୁହୁଡ଼ି ହେଇଛି ଆପଣମାନେ ଦେଖନ୍ତୁ। ଆମେ ରାତିରେ ଉଠିଲେନି ଆଉ ଧାନ ମଧ୍ୟ ସିଝି ସାରିଲେନି, ଆଉ ଅଳ୍ପ ଅଛି, ଦେନେ ସରିଯିବ।
ଦେଖନ୍ତୁ ଧାନ କେମିତି ଭାବରେ ସିଝା ଯାଉଛି। ଆଉ ମୁଁ ଜାଣି ନଥିଲି ଯେ ଧାନ ସେ ଛୁଆ ଫଟୋ ଉଠାଉଛି। ଦେଖନ୍ତୁ, ନୀଲ ବୋଉ ଦିଦି ଦିଦି ଆସିଛନ୍ତି କଥା ହେବା ନାଗି, ଆଉ ସେଇ ଟାଇମ୍ରେ ଛୁଆ ତା'ର ଭିଡ଼ିଓ କରିଦେଇଛି। ଆପଣମାନେ ଦେଖନ୍ତୁ, ଧାନ ଏବେ ହେଇଗଲାଣି। ମୁଁ କେମିତି ଚଟୁରେ ବାହାର କରୁଛି ଧାନ। ଏମିତି ପ୍ରକାରରେ ସବୁ ଧାନ ଢାଳି ଦିଆଯିବ ଆଉ ଆଉ ଥରେ ପୁଣି ଦିଆଯିବ। ଏଇ ଢାଳିବାରେ ମୋର ହାତରେ ଛେଙ୍କା ମଧ୍ୟ ଲାଗିଯାଇଛି। କେତେ ଜୋର ମାନେ ଧୂଆଁ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଦିଦି ବି ଫୁଲ ନେବା ପାଇଁ ଆସିଛନ୍ତି। ମୁଁ ଛୁଆକୁ କହୁଛି ଯେ ଛୁଆ, ତୁ କ'ଣ କରୁଛୁ? ହେଲେ ସେ କିଛି କହୁନାହିଁ। ଦେଖନ୍ତୁ, ସେ ମା ବି କଥା କହୁଥିଲେ, ସେ ସେଇ ଟାଇମ୍ରେ ଉଠେଇ ଦେଇଛି ଆଉ ଧାନ ମଧ୍ୟ ଉଠେଇ ଦେଇଛି। ଆମର ଶୀତ ଦିନରେ କେବଳ ଧାନ ସିଝାଯାଏ। ବର୍ଷକୁ ଥରେ ଧାନ ସିଝାଯାଏ, ଆଉ ବର୍ଷ ସାରା ଚାଉଳ କରି ଆମେ ଖିଆ ଖାଉ। ଏମିତି ପ୍ରକାରର ଧାନ ଆମର ସିଝାଯାଏ। ଆପଣମାନେ ଦେଖନ୍ତୁ, ଆପଣମାନେ ସାବଧାନ ସହିତ ଧାନକୁ ବାହାର କରିବେ, ନହେଲେ ଆପଣମାନଙ୍କର ବି ମୋ ଭଳି ଚେଙ୍କା ଲାଗିଯାଇପାରେ।
ସିଝା ଚାଲିଛି ଆଉ ଧାନ ସିଝା ପାଖକୁ ନୂଆ ମେମ୍ବର ଦୁଇ ଜଣ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ କହ।
Good morning.
ଆଉ ନୂଆ ମେମ୍ବର ଦେଖନ୍ତୁ, ସେ ମୋବାଇଲ ଦେଖି ଦେଖି ଧାନ ସିଝଉଛି। ଆଉ ଜଣେ ନୂଆ ମେମ୍ବର ବ୍ରସ୍ କରିବେ କରି କରି ଆସିଛନ୍ତି ଏଠିକି, ବ୍ରସ୍ କରିବେ। ଆଉ ଦେଖନ୍ତୁ, ଆମର ଶୀତ ଦିନେ ବର୍ଷ ସାରା ପାଇଁ ଆମର ଶୀତ ଦିନ ଧାନ ସିଝାଯାଏ। ଆଉ ଏଇ ମାନେ ଧାନ ସିଝାଇକି ଶୁଖେଇକି ବୁରା କରିକି ରଖି ଦିଆଯାଏ। ଆଉ ବର୍ଷ ସାରା ଧାନ ସିଝାଯାଏନି, ଏକାଥରେ ଧାନ ସିଝାଯାଏ। ଛୁଆ ତାର ମୋବାଇଲ ଦେଖିବାର ପୁରା ଏକ୍ସପର୍ଟ। ସାରଙ୍କୁ ଦେଖେଇମି ତା ମୋବାଇଲ ଦେଖାଟା। ଧାନ ସରିଗଲାନି, ସିଝା ସରିଗଲାନି ଦେଖନ୍ତୁ, ଆଉ ଅଳ୍ପ ଅଛି, ସେଥିପାଇଁ ଡେକ୍ଚି ଅଧା ଅଛି। ଆଉ କେତେ ଧାନ ସିଝା ହେଇଛି ଆପଣମାନେ ଦେଖନ୍ତୁ। ଆଉ ଗରମ ବହୁତ ଥଣ୍ଡାରେ ଚୁଲି ପାଖରେ ବସିବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ହାତ ବି ମୋର ଦୁଇ ଜାଗା ତିନି ଜାଗା ଚେଙ୍କି ଯାଇଛି। ତ ଚାଲନ୍ତୁ, ଏବେ ଧାନ ଉଠେଇବା ପାଇଁ ବୁରା ଆଣିବା ଆଉ ଧାନ ସବୁ ଭର୍ତ୍ତି କରିକି ତାକୁ ଉଠେଇବା। ଚାଲନ୍ତୁ।
ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଧାନ କେମିତି ଭାବରେ ସିଝାଉଥିଲି। ସେ ଧାନ ସିଝେଇ ସାରିକି ରୋଷେଇ କରିସାରିଲିନି। ରୋଷେଇ ପରେ ଦେଖନ୍ତୁ, ଆମେ ଭାତ ଖାଉଛେ। ମୋ ମା ବି ଏକାଥରେ ଆମେ ଆଜି ଭାତ ଖାଇଦେଲେ, କାହିଁ ଲେଟ୍ ହେଇଗଲା, ସେଥିପାଇଁ ଏକାଥରେ ଭାତ ରୋଷେଇ କରିକି ଖାଉଛେ। ଆଜି ରବିବାର ଆପଣମାନଙ୍କୁ କହିଥିଲି, ସେଥିପାଇଁ ମାଆଙ୍କର ପୁରା ନିରାମ, ବିନା ପିଆଜ ରସୁଣରେ ତରକାରୀରେ ସେ ଆଜି ଭାତ ଖାଆନ୍ତି। ଦେଖନ୍ତୁ, ତାଙ୍କର ଭଜା ହେଇଛି ଆଉ ଆଳୁ ଚଟଣି ଆଉ ଡାଲି ହେଇପାରିନି, କାହିଁ ଟାଇମ୍ ହେଲାନି, ସେଥିପାଇଁ ଡାଲି ମୁଁ କରିପାରିନି। ଆଉ ମୋର ଆପଣମାନେ ଦେଖନ୍ତୁ, ମାଛ ତରକାରୀ ଦେଇକି ମୁଁ ଭାତ ଖାଉଛି। ମୋ ମା କିନ୍ତୁ ମାଛ ଭଜା, ମାଛ ବେସର ଆଉ ଭଜା ମୁଁ ଖାଇବି। ମା ତାଙ୍କର ଆଜି ପୁରା ନିରାମ। ଆଉ ଛୁଆ ଆଉ ତା ବାପା ଖାଇସାରିଲେନି, ଆମେ ମା ମୁଁ ଖାଉଛେ। ଚାଲନ୍ତୁ, ଏବେ ଖାଇନେବା। ବହୁତ ଭୋକ ଲାଗିଲାନି, ସେଥିପାଇଁ ମୁଁ ଖାଇଦେଉଛି। ଆପଣମାନେ ଖାଆନ୍ତୁ।